ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାକି ରହିଲା, ଆପଣମାନେ ବହୁତ ଦିନ ହେଲା ଭଦ୍ରକରେ ଯେଉଁ ଆମ ଛାତ ଉପରର ଏରିଆଟାକୁ ଆପଣମାନେ ଭୁଲିଯିବେଣି। ମୁଁ ଆଉ ଟିକେ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି, ତାପରେ କୁଆଡ଼େ ରେଡ଼ି ହେଇକି ବାହାରିଛି ଆପଣମାନେ ଜାଣିବେ। ଚାଲନ୍ତୁ ଦେଖାଉଛି, ଟିକେ ନଜରିଆଟା ଟିକେ ପକାଇ ଦିଅନ୍ତୁ ଲୋକେସନଟା ଉପରେ। ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଛାତ ଉପରର ଭିଉଟା। ଏଇଟା ଅଲୱେଜ୍ ତ ସୁନ୍ଦର, ଆପଣମାନେ ଭୁଲିଯିବେଣି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖିଲେ ତ, ସବୁଠୁ ପୁରା ସକାଳୁ ଉଠିକି ଛାତ ଉପରକୁ ପଳେଇ ଆସିବୁ, ଭିଉଟା ଦେଖିକି ଆପଣଙ୍କ ମନଟା ପୁରା ଖୁସି ହେଇଯିବ ଆଉ ପୁରା ଗୋଟେ ମାନେ ସୁକୁନ ମିଳିବ ପୁରା ମନକୁ। ତ ନିହାତି ଭାବରେ କୁଆଡ଼େ ବାହାରିଛି ଯିବା ପାଇଁ, ଆଉ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ସମସ୍ତେ ତ ସମସ୍ତଙ୍କ ଆକ୍ଚୁଆଲି ଯେଉଁଦିନ ଜନ୍ମ ହେଇଥାନ୍ତି, ତାଙ୍କର ସେଇଦିନଟା ସ୍ପେଶାଲ୍ ଦିନ ଥାଏ। କିନ୍ତୁ କିଛି ଲୋକ ସେଇଟାକୁ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି ଆଉ କିଛି ଲୋକ ପାଆନ୍ତିନି। ତା ଭିତରୁ ଆମ ସାର୍ ଜଣେ ଅନ୍ୟତମ ଲୋକ, ଯିଏକି ଖୁସି ତ ହୁଅନ୍ତି, କିନ୍ତୁ ତାଙ୍କୁ କେକ୍ କଟିଂ କରିବା, ସେଲିବ୍ରେସନ୍ ତାଙ୍କୁ ଭଲ ଲାଗେନି। ଖାଲି ମନ୍ଦିର ଯାଇକି ଟିକେ ପୂଜା କରିଦେଇକି ପଳେଇ ଆସନ୍ତି, ବାସ୍ ସେତିକି। କିନ୍ତୁ ଏବେ ଏଇଟା ତାଙ୍କ ସେକେଣ୍ଡ ଜନ୍ମଦିନ। ବାକି ରହିଲା, ମୁଁ ଭାବିଛି ଟିକେ, ସେ ଜାଣିନାହାନ୍ତି, ତାଙ୍କ ନିଜର କେବେ ମନେ ରୁହେନି ତାଙ୍କ ବର୍ଥଡ଼େ, ଆଉ ସେଥିପାଇଁ ଆମେ ଟିକେ ଯାଉଛୁ ଆଜି। ମୁଁ ଏମିତି କହିଛି ଯେ ଚାଲ, ତୁମ ପାଇଁ ଟିକେ କ'ଣ ସପିଂ କରିକି ଆଣିବା, ତମେ ତ କିଛି କିଣିନ କେତେବେଳେ, ସେଥିପାଇଁ ଯାଉଛୁ। ଆଉ ଦେଖିବା, କେକ୍ କାଟିବାର ସବୁଠୁ ତାଙ୍କୁ ମାନେ ସବୁଠୁ ଅଧିକ ରାଗନ୍ତି ସେ କେକ୍ କଟିଂ କଲେ। ତଥାପି ଚେଷ୍ଟା କରିବା। ଆଉ ଯେହେତୁ ସମୟ ନାହିଁ, କାହିଁକିନା ମୋତେ ବି ମାଲକାନଗିରି ବାହାରିବାର ଅଛି, ତା ଭିତରେ ଯେତିକି ଯାହା ମୋ ଦ୍ୱାରା ହେଇପାରିବ ମୁଁ କରିବି। ଆଉ ଗୋଟେ ବଢ଼ିଆ ମାନେ କଥା ଆପଣମାନଙ୍କୁ ସେୟାର କରିବାର ଅଛି, କିନ୍ତୁ ଏବେ ନୁହେଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଜାଣିବେ। ଗୋଟେ ସ୍ପେଶାଲ ଦିନରେ ମାନେ ସେ ଜନ୍ମ ହେଇଛନ୍ତି, ଯେଉଁଟାକି କେହି କେବେ ବି ଭୁଲନ୍ତି ନାହିଁ। ଆଉ ଗୋଟେ ବହୁତ ବଡ଼ ଖୁସି ଦିନ, ସମସ୍ତେ ସେ ଦିନଟାକୁ ମାନେ ନର୍ମାଲି ସେଲିବ୍ରେସନ୍ କରନ୍ତି। ଚାଲନ୍ତୁ ଏବେ ଯିବା, କ'ଣ ସପିଂ ହେଉଛି ତାଙ୍କ ପାଇଁ ଦେଖିବା, ଆଉ କ'ଣ ଚଏସ୍ କରିକି ଆଣୁଛନ୍ତି ଦେଖିବା, ତାପରେ ଯାଇକି ଜାଣିବା। ଛାତ ଉପରକୁ ଯାଇଥିଲି, ରୁମ୍ ଭିତରେ ଘଣ୍ଟେ ଲାଗୁଛି ଭିଡ଼ିଓ ଏଡ଼ିଟିଂ କରିବାକୁ, ଆଉ ଛାତ ଉପରେ ବିଶ୍ୱାସ କର 5 ମିନିଟ୍ରେ ଟଙ୍ଗ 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 ହେଇ ସାଙ୍ଗେ ସାଙ୍ଗେ ଅପଲୋଡ଼। କ'ଣ କରିବା?
କ'ଣ କରିବା? ମୁଁ ଭାବୁଛି ଏଇ ଘରଟାକୁ ନେଇକି ଆଉ ଉପରକୁ ମୋହନପୁର ପାଖକୁ ନେଇଗଲେ ଏଡିଟିଂ ଫେଡିଟିଂ ଗୁଡାକ ବି ଆପେ ଆପେ ହେଇଯିବ।
ହେଇକି ଆପେ ଆପେ upload ହେଇଯିବ।
ସବୁ।
ଖାଲି ଆମେ ସିଲେକ୍ଟ କରିଦେଲେ ସେ ସବୁ ହେଇଯିବ ଆଉ।
ଟୁଙ୍ଗ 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 କରି ସବୁ ସିଲେକ୍ଟ କରିବ, କଣ୍ଟେଣ୍ଟ ଗୁଡାକ ପଡ଼ିବ, ବାକି ଆପେ ଆପେ ତାର ଏଡିଟିଂ ଆପେ ଅପଲୋଡ ସବୁ ଆପେ ଆପେ ହେଇଯିବ। ମାନେ ଏତେ ଫାଷ୍ଟ। ଭାବୁ ସେୟା କରିବା ପୁଣି କ'ଣ କରିବି? ରୁମ୍ ତ ଗୋଟେ ଆଉ ବୁଢୀ ତ ଗୋଟେ ରୁମ୍ କରିଛନ୍ତି ଆଉ କିଛି ତଳକୁ ତ ପଳେଇବେ, 2G ହେଇଯିବ ଆଉ। ମାନେ
ନା, ଟିକେ ଆସୁଛି ନା 4G ତଳେ।
କି 4G? ସେ କଲ୍ ହେଇପାରୁନି, ରୋଷେଇ ଘରେ କଲ୍ ଯିବନି।
କଟିଯିବ।
ଏତେ ଦୟନୀୟ।
ନା, ଏବେ ଟିକେ ସିଚୁଏସନ୍ ଭଲ।
କ'ଣ କରିବ?
ହଉ, ପିନ୍ଧିକି ଆସ ତଳକୁ। ଆଁ? ଏଠି ଆମର ନଡ଼ିଆଟା କୋରା ହେଇକି ଅଛି, ନଡ଼ିଆ ଲଡୁ ହବ। ପ୍ରୋସେସିଂଟା ମୁଁ ଦେଖେଇ ପାରିବିନି, କାରଣ ମୁଁ ବାହାରକୁ ପଳଉଛି। ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡସ୍।
ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡସରେ। ବାବୁ ଆମର ଡ୍ରେସ୍ ଦେଖିବାରେ ବ୍ୟସ୍ତ, ତାଙ୍କ ପାଇଁ ତ ଦେଖା ଚାଲିଛି ଆଉ।
ପିନ୍ଧିକି ଦେଖ। ବ୍ଲୁଟା ଦେଖନ୍ତୁ।
ହଁ, ଯାହା ପସନ୍ଦ ହେବ ତାଙ୍କର ନେଇକି ଯିବେ।
ବ୍ଲୁଟା, ବ୍ଲୁଟା।
ଜନ୍ମଦିନଟା ଆଉ ତାଙ୍କ ମନ ଦୁଃଖ କରିବା କି? ଯେତେଟା ଯେତେଟା ବାଛନ୍ତୁ, ତାଙ୍କୁ ଆଜି ଦିଆହବ ଗିଫ୍ଟ। ଏବେ ବାଛି ବୁଛାଇକି ନେଇ ଆସନ୍ତି, ଏବେ ଟ୍ରାଏଲ୍ ଟ୍ରାଏଲ୍ କରିବେ, ଯାହା ହବ ତାର ଫାଇନାଲ୍ ହବ।
ରେଜଲ୍ଟ ବାହାରି ପଡ଼ିଲା।
ଆଉ ଏଇଟା ଗୋଟେ।
ସେ ବ୍ଲାକ୍ଟା ଆଣିବି।
ଆଉ ତିନିଟା ନେଇକି ଆସିଛନ୍ତି, ଯେ ତିନିଟା ଯାକ ଭଲ ଲାଗିଲା, ତିନିଟା ଯାକ ତାଙ୍କୁ ଗିଫ୍ଟ କରିବି, ଆଉ କ'ଣ କରିବା?
ଗୋଟେ ବାଡ଼େଇ।
ହଁ, ଜନ୍ମଦିନର ମନ ଦୁଃଖ କରିବାଟା ଜମା ଭଲ କଥା ନୁହେଁ।
କପଡ଼ା ଭଲ ଲାଗୁଛି।
କପଡ଼ାଟା ବହୁତ ସ୍ମୁଥ।
ଆଉ ଏଠି ଦେଖିପାରୁଥିବେ, ନଡ଼ିଆଟା ଦେଖେଇକି ଯାଇଥିଲି ବୋଉ ଏଠି ମୁଁ ନେବା ପାଇଁ ନଡ଼ିଆ କୋରା କେତେ ଟେଷ୍ଟି ଖସାରେ ପକେଇକି କରିଛନ୍ତି, ଦେଖିଥିବେ। ଆଉ
ଭଲ ଲାଗୁଛି ନା? ଟେଷ୍ଟି। ତମ ଜନ୍ମଦିନ ଉପଲକ୍ଷେ, ବୁଝିଲ?
ଦେଖିଦେଲେ ଫୋନ୍ କିଏ କଲା କି?
ଛିଡ଼ା ହବ। ଜଲ୍ଦି ପଳେଇ ଆସିଛନ୍ତି ନା, ଆଜି ବଜେଇଛନ୍ତି।
ଓହୋ।
ତମ ଜାଗାଟାକୁ ଫିଲ୍ଅପ୍ କରିଦେଇଛନ୍ତି ଆଉ।
ଏଗୁଡ଼ା ନଗିଆ ବାପା ଖାଇବେନି, ଖାଇବେନି। ଏ ଖାଇସାରିଲା ପରେ ବୁଆ ଖାଇବ ନା?
ପନିର।
ପନିର। ଆରେ କଣ?
ଏଇଟା ନର୍ମାଲ ମୋମୋ, ଏଇଟା ହେଉଛି କୁରକୁରି ମୋମୋ। ଏଇଟା ବର୍ଥଡେ ପାର୍ଟିଟା, ତା ସହିତ ଚିକେନ୍ ଆଉ ଦେଶୀ ଦେଶୀ। ନିଅ ତୁମ ବିଶିକେଶନଙ୍କ ଜନ୍ମଦିନ ଉପଲକ୍ଷେ। ଖାଅ, ସବୁ ଖାଅ। ହଁ, କ'ଣ କହୁଥିଲ କୁହ ଏବେ, କୁହ ଏବେ କ'ଣ କହୁଥିଲ?
କଣ କହିନି ଆଉ, ସେଇଟା କାଲି ଏଠି ଭଲ ଜମକ ହେଇଥାନ୍ତା ଆଉ।
ହବ, ଗଲା ବେଳକୁ ଦିଟା ଆଉ ସେଟା ଲଗେଇକି ଖାଉନା, ସସ୍ଟା ଲଗେଇକି ଖାଅ। ଏବେ ସାଇଡ଼୍ରେ ଅଛି, ଲଗେଇକି ଖାଅ। ତା ଭିତରେ ପନିର ଅଛି। ବୋଉଙ୍କ ଫେଭରାଇଟ୍ ପନିର ବୋଲି ସବୁ ପନିରରେ ଆସିଛି। ଖାଇଦିଅ, ଖାଇଦେଇକି ଟିଭି ଦେଖ। ନା ନା ନା।
କଣ ଏଟା କୁରକୁରି ବୋଧେ ଭାଙ୍ଗି ଦେଇ ମୁଁ ଲାଗୁଛି ରାଣୀ।
ହଁ, କୁରକୁରି କୁରକୁରି ବାସୁଛି ବା, ଦେଖିପାରୁନ ନା? ଏଇଠି ଏଇଠି।
ଦେଇ ସେଇଆକୁ ଆଉ 20 ଟଙ୍କା ଅଧିକା କରିଦେଇଥିବ। ଏତେ ଖାଇବ, କେତେ ଖାଇବ? ଆପଣଙ୍କୁ ଦେଇଦିଅ।
ଷ୍ଟିମ୍ ମୋମୋ, କୁରକୁରି ମୋମୋ, ଚିକେନ୍ କଟଲେଟ୍। ପୁରା ପୋଛ ସେଇଟାକୁ ପୋଛ। 50 ପଇସା, 25 ପଇସା ଯେମିତି ନ ରୁହେ।
ବାପା, ଖାଲି ଲଙ୍କା ମୁଁ ଜମା ଖାଇବିନି ଏଟାକୁ। ଖାଅ ତମେ ହଗିଲ, କାହିଁକି ତମେ ହଗି କାହିଁ?
କୁରକୁରି ମୋମୋ, ଚିକେନ୍ କଟଲେଟ୍ ଆଉ ଷ୍ଟିମ୍ ମୋମୋ। ଯାଇଥିଲୁ ଟିକେ ଯେହେତୁ ମାର୍କେଟ, ଛୋଟ ମୋଟ ପାର୍ଟି ଆଉ।
କୁରକୁରି ଉପରେ ଫ୍ଲେଭର ବୋଧେ। କେମିତି ଲାଗୁଛି ଟେଷ୍ଟ?
ସୁପର ଟେଷ୍ଟ ପୁରା। ଏଇଟା ଅଧିକ ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା? ସେଇଥିପାଇଁ ଏତେ ଏବେ କୁରକୁରି ମୋମୋର ଡିମାଣ୍ଡ। ଆଉ ସେଟା କ'ଣ ମସରୁମଟା କି? ମସରୁମ୍ ନା ଭେଜ୍?
ପନିର ଦିଆହେଇଛି ଆଉ।
ଫାର୍ଷ୍ଟ ଟାଇମ୍ କୁରକୁରି ମୋମୋ। ଅନେଷ୍ଟଲି ମୋତେ ଭଲ ଲାଗିଲା ନାହିଁ। ମଇଦା କେମିତି? ମୁଁ ତ କହିବି ଜମା ବି ଖାଆନ୍ତୁ ନାହିଁ। ମୁଁ ଖାଇକି ବଡ଼ ଆଣିକି ବଡ଼ ଭୁଲ କରିଦେଇଛି, ପଇସା ଲସ୍ ପୁରା।
କିଛି ନାହିଁ ମୋ ଭିତରେ, ଖାଲି କ'ଣ ପିଆଜ ଟିକେ ଆଉ 2ଟା ମଟର ଦାନା ଭଳିଆ ପନିର ପଡ଼ିଛି।
ଉପରେ କୁରକୁରି ଦୁଇଟା।
ଉପରେ କୁରକୁରି ଗୋଳେଇକି ଟିକେ ଛାଣି ଦେଇଛନ୍ତି, ଫ୍ରାଏ ହେଇଗଲା। ଆଉ କ'ଣ ଏଇଟା କ'ଣ କୁରକୁରି ମୋମୋ।
ଏତେ ମୋଟାର ମଇଦା ଦେଖ।
ହଁ, ଏ ତୁ କ'ଣ ତ ସବୁ ତ ଖାଇବା ପାଇଁ ପାଗଳ ଆଉ।
ଲୋକ ତ ଖାଉଛନ୍ତି, କ'ଣ ଟେନସନ୍?
ହଉ।
ଛାଡ଼, ମୁଁ ଖାଇବିନି ଆଉ ହେଟା।
ହଉ, ଖାଇଦିଅ। ଖାଲି ମୋମୋ ଦେଖନ୍ତୁ କ'ଣ ଦେଇଛି।
ଦେଖୁଛି।
ଷ୍ଟିମ୍ ବାଲା ସେଇ ସମାନ ଅଛି କି ଅଲଗା ପରିସ୍ଥିତି କ'ଣ ଅଛି? ସମାନ ପରିସ୍ଥିତି ଆଉ ନାଇଁ କି?
କିଛି ନାହିଁ।
ହଉ, ଖାଇଦିଅ। ମୋମୋ ତୁମର ଫେଭରାଇଟ୍ ମୋମୋ ଖାଇ ମୋମୋ ଖାଇ।
ଯେତିକି ଟଙ୍କା ସାରିନି, ଚିକେନ୍ ପକୋଡ଼ା କରି ଖାଇଛନ୍ତି ଖୁସିର, ଆଉ ଖାଇବିନି ଜୀବନ।
ହଉ।
ଏଇଟା ରାଗ। ମନ ଘର ଧରିଗଲା। ଏଇଟା କିନ୍ତୁ ଭଲ ଲାଗେ, ଚିକେନ୍ କଟଲେଟ୍। ଖାଇଦେବା, ଆଉ କ'ଣ କରିବା।
ଆଜି ଆକ୍ଚୁଆଲି ଜନ୍ମଦିନ ନୁହେଁ। ଆପଣ ଭାବୁଥିବେ କ'ଣ ଏତେ ସାରା ଖାଇବା ଆଉ ଚିକେନ୍ ବି, ବୋଧେ ଜନ୍ମଦିନ। ନା, ଆଜି ଜନ୍ମଦିନ ନୁହେଁ, କିନ୍ତୁ ଯେହେତୁ ମାର୍କେଟ ଯାଇଥିଲୁ, ଟିକେ ଖାଇବା ପାଇଁ କ'ଣ ଟିକେ ନେଇ ଆସିଥିଲୁ। ଆଉ ରାତିରେ ବି ଏମିତିରେ ବି ଦେଇ ଯେହେତୁ ଆସିଛନ୍ତି, ଟିକେ ଚିକେନ୍ ହେଇଛି ଆଉ ଖାଇଦେଇକି ଶୋଇବା କଥା। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆମେ ସମସ୍ତେ ମିଶିକି ଚିକେନ୍ ଟିକେ ଖାଇକି ଶୋଇଲୁ, ରହିଲୁ। ଜୟ ଜଗନ୍ନାଥ।